ଭଗବାନ ମଣିଷକୁ ଜନ୍ମ ଦେଇଛି ସତ, ମଣିଷ ଜୀବନର ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ଏହା ହେଉଛି ବିଧିର ବିଧାନ। ଗୋଟିଏ ପରିବାରରେ ଯେତେବେଳେ ଗୋଟିଏ ସନ୍ତାନ ଜନ୍ମ ନିଏ, ସେତେବେଳେ ସେହି ପରିବାରର ଖୁସି କହିଲେ ନ ସରେ। କିନ୍ତୁ ସେହି ଖୁସି କିଛି ଦିନ ମଧ୍ୟରେ ଯଦି ଦୁଃଖରେ ପାଲଟିଯାଏ, ତାହେଲେ ସେହି ପରିବାର ଉପରେ କ'ଣ ବିତିବ ତାହା ଭାବିଲେ ବହୁତ କଷ୍ଟ ଲାଗିଥାଏ। ବେଳେବେଳେ ମଣିଷକୁ ଭଗବାନ ଏମିତି ଦୁଃଖ ଦିଅନ୍ତି, ଯାହା ସାରା ପରିବାର ଭାଙ୍ଗି ପଡ଼ିଥାଏ। ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଡଙ୍ଗରିଗୁଡ଼ା ଗ୍ରାମରେ। ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ, ଦୁଇ ପୁଅ ଓ ଝିଅକୁ ନେଇ ତାଙ୍କ ପରିବାର। ଦୁର୍ଯ୍ୟୋଧନ ପନକା କୁଲି କାମ କରି ନିଜ ପରିବାର ପୋଷଣ କରନ୍ତି। ହେଲେ ତାଙ୍କ ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ସଞ୍ଜୀବ ଜନ୍ମ ହେବାର 7 ମାସ ପର୍ଯ୍ୟନ୍ତ ଠିକ୍ ଥିଲେ। ପରେ ହଠାତ୍ କୌଣସି ଏକ ରୋଗରେ ପୀଡ଼ିତ ହେବାରୁ ତାଙ୍କର ଦୁଇ ଗୋଡ଼ ବଙ୍କା ହେବା ସହ ଅଣ୍ଟାରେ ମଧ୍ୟ ବଳ ନ ଆସିବାରୁ ସେ ବସିପାରିଲେ ନାହିଁ କି ଚାଲିପାରିଲେ ନାହିଁ, କଥା ମଧ୍ୟ କହିପାରୁନାହାନ୍ତି। ବର୍ତ୍ତମାନ ସଞ୍ଜୀବର ବୟସ 10 ବର୍ଷ। ଏ ବୟସରେ ପିଲାମାନେ ପାଠ ପଢ଼ିବା ସହ ହସିବା, ଖେଳକୁଦ ଇତ୍ୟାଦି ମନୋରଞ୍ଜନ କରିଥାନ୍ତି। କିନ୍ତୁ ସଞ୍ଜୀବର ସେସବୁ ସାତ ସ୍ୱପ୍ନ। ବିଧିର ବିଧାନ ଏମିତି ଯେ ତାଙ୍କ ପରିବାରରେ ଯେମିତି ଗ୍ରହଣ ଲାଗିଯାଇଛି। ତେଲ ଲୁଣର ସଂସାର ଭିତରେ ପୁଅର ଚିକିତ୍ସା ବାଧକ ସାଜିଛି।
ବୋଲେ ସେ ଚାଲି ପାରୁନାହିଁ, ବୁଲି ପାରୁନାହିଁ ଆଜ୍ଞା। କେତେ ଚେଷ୍ଟା କଲି, ବୁଲି ବୁଲି ମଧ୍ୟ ତାକୁ କେତେ ଖର୍ଚ୍ଚ କଲି, ହାତରେ ଗଲା, ଗୋଡ଼ରେ ଗଲା, ଏବେ ବେଡ଼ା ଖାଡ଼ା ମଧ୍ୟ ବିକିକରି କେତେ କଷ୍ଟ କଲି ଆଜ୍ଞା। ସେ ଏବେ ଭଲ ହେଉନାହିଁ। ଟ୍ରିଟମେଣ୍ଟ କଲି ଆଜ୍ଞା, କେତେ ବୁଲେଇବି, ନବରଙ୍ଗପୁର, କୋରାପୁଟ, ଭୁବନେଶ୍ୱର ପର୍ଯ୍ୟନ୍ତ ତାକୁ ପହଞ୍ଚେଇଲି, କିଛି କାମ ଦେଉନି ଆଜ୍ଞା ସେ ମେଡ଼ିସିନ ମଧ୍ୟ। ଏ ପିଲା ଯେଉଁ ଅବସ୍ଥାରେ ସେ ଅବସ୍ଥାରେ ଅଛି। କେତେ ହେଲେ କଷ୍ଟ କରିବି? କଷ୍ଟ ମୋର ଯେଉଁ ପ୍ରକାର କଷ୍ଟ ଯାଉଛି ଆଜ୍ଞା, ଖାଲି ଆମେ କୁଲିଭୂତି କରିବା ଲୋକ।
ବାପା ଦୁର୍ଯ୍ୟୋଧନ ନିଜର ସର୍ବସ୍ୱ ହରେଇ ବସିଲେଣି ସଞ୍ଜୀବର ଚିକିତ୍ସା ନିମନ୍ତେ, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ସରକାରଙ୍କ ତରଫରୁ ସଞ୍ଜୀବକୁ ଚିକିତ୍ସା ନିମନ୍ତେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଦୁର୍ଯ୍ୟୋଧନ। ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏହି ବାଳକର ଚିକିତ୍ସା କରିଲେ ଅନ୍ୟ ପିଲାମାନଙ୍କ ଭଳି ସଞ୍ଜୀବ ମଧ୍ୟ ହସ ଖୁସିରେ ପାଠ ପଢ଼ିପାରିବ। ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୁବାଣୀ ଟିଭି।